ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାୟକଙ୍କ ବର୍ଦ୍ଧିତ ଦରମା ନ ନେବାକୁ ଘୋଷଣା କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ଓ କଂଗ୍ରେସ ନବୀନଙ୍କର ଏହା ଡ୍ରାମା କହି ସମାଲୋଚନା କରିବା ସହ କାହିଁକି ବିଜେଡି ବିଧାୟକମାନେ ବିଲ୍କୁ ସମର୍ଥନ କଲେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ବିଧାୟକ କହିଛନ୍ତି, ନବୀନ ଦରମା ଟଙ୍କା ନ ନେଇ ଗରିବଙ୍କ ପାଇଁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେବା ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ବିଜେଡି ବିଧାୟକଙ୍କ ବର୍ଦ୍ଧିତ ଦରମାର ଆବଶ୍ୟକତା ରହିଛି।
ବିଧାୟକଙ୍କ ବର୍ଦ୍ଧିତ ଦରମା ନେବେ ନାହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ଟଙ୍କାକୁ ସେ ଗରିବଙ୍କ ପାଇଁ ଖର୍ଚ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ସରଗରମ ହେଉଛି ରାଜନୀତି। ଏହା ଉପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ନବୀନଙ୍କର ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟିଚାଳନା। ଯଦି କହିବାର ଥିଲା କାହିଁକି ନିଜର ମତ ବିଧାନସଭାରେ ରଖିଲେ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେଭି। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ନବୀନଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ, ସବୁ ଡ୍ରାମା। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ଯଦି ବର୍ଦ୍ଧିତ ଦରମାକୁ ନେଇ ବିରୋଧୀ ଦଳ ଗୃହରେ ବିରୋଧ କରିଥାନ୍ତେ, ସରକାର ବିଲ୍ଟିକୁ ପ୍ରତ୍ୟାହାର କରିନେଇଥାନ୍ତେ। ସେହିପରି ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି କହି ସମାଲୋଚନା କରିଛନ୍ତି କଂଗ୍ରେସ ନେତା ପବିତ୍ର ସାଉଁତା। ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟେରେ ଦରମା ନେଉଥିଲେ, କାରଣ ସେମାନଙ୍କୁ ଆବଶ୍ୟକ ନାହିଁ। ସେମାନେ ସେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ।
ଏ କଥାରୁ ସ୍ପଷ୍ଟ ହୋଇଯାଉଛି ବିଜେଡ଼ିର ଦ୍ୱିମୁହାଁ ନୀତି। ଯେତେବେଳେ ବିଲ୍ ପାରିତ ହେବାକୁ ଯାଉଥିଲା ବିଧାନସଭା ଗୃହ ଭିତରେ, ସେତେବେଳେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ତାଙ୍କର ଚିଫ୍ ହ୍ୱିପ୍ ମଧ୍ୟ ସମସ୍ତେ ଉପସ୍ଥିତ ରହି ତାଙ୍କର ବିଜେପି ଯେଉଁ ବିଲ୍ ମାନେ ଦରମା ବୃଦ୍ଧି କରିବା ପାଇଁ ଯେଉଁ ବିଲ୍ଟା ଆଣିଥିଲା, ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ପୁଣି ଏବେ ଗୋଟେ ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ମୁଁ ବର୍ଦ୍ଧିତ ଦରମା ନେବି ନାହିଁ।
ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଦରମା ଉପରେ ନିର୍ଭରଶୀଳ ନୁହନ୍ତି, ସେଥିପାଇଁ ସେ ବର୍ଦ୍ଧିତ ଦରମାକୁ ନେବାକୁ ମନା କରିଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ମାତ୍ର ସେ ଦଳୀୟ ବିଧାୟକଙ୍କୁ ଦରମା ନେବା ପାଇଁ ବାରଣ କରିନାହାନ୍ତି। ମୋ ପରି ଅନେକ ବିଧାୟକଙ୍କର ଏ ଦରମା ଆବଶ୍ୟକତା ରହିଛି। ଦଳ ଏହାକୁ ଗୃହରେ ସମର୍ଥନ କରିଛି।
ମୁଁ ତ ଅନ୍ୟମାନଙ୍କ କଥା କହିପାରିବି ନାହିଁ, କିନ୍ତୁ ବିଜେଡ଼ି ନେତା ସେ ତ ମୁଖ୍ୟମନ୍ତ୍ରୀଙ୍କର ସେ ନିର୍ଦ୍ଦେଶ ନାହିଁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡ଼ି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡ଼ି ପା ଏ ବିଲ୍କୁ ସମର୍ଥନ କରିଥିଲା, ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁଛି କାହିଁକି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବିଧାୟକଙ୍କର ଦରମା ବଢ଼ିବା ପରଠାରୁ ସାଧାରଣରେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାକୁ ଅନେକ ନାପସନ୍ଦ କରିଥିବା ବେଳେ ପୂର୍ବରୁ ବିଜେପି ବିଧାୟକ ବାବୁ ସିଂ ଏହି ଟଙ୍କାକୁ ଗରିବଙ୍କ ପାଇଁ ଖର୍ଚ୍ଚ କରିବେ ବୋଲି କହିସାରିଛନ୍ତି। ଆଗକୁ କିଏ ସବୁ ଏ ତାଲିକାରେ ଯୋଡ଼ି ହେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ଏବଂ ବସନ୍ତଙ୍କ ସହିତ ରଶ୍ମିତା, ଦେବାଶିଷ ସାସମଲ, ନବକିଶୋର ସାହୁ, ନ୍ୟୁଜ୍ 7।